ଝାଡ଼ଖଣ୍ଡରେ ଗମ୍ଭୀର ରାଜନୈତିକ ସଙ୍କଟ। ବିପଦ ମୁଖ୍ୟମନ୍ତ୍ରୀ ଉପରେ ନା ସରକାର ଉପରେ? ଅଗଷ୍ଟ 25 ତାରିଖରେ ନିର୍ବାଚନ କମିଶନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିଧାନସଭା ସଦସ୍ୟତା ରଦ୍ଦ ପାଇଁ ସୁପାରିଶ କରି ରାଜ୍ୟପାଳଙ୍କୁ ଚିଠି ଲେଖିଲେ। ଏହା ପରଠୁ ଝାଡ଼ଖଣ୍ଡ ରାଜନୀତି ସରଗରମ ହୋଇଛି। ଆଉ ଏହାରି ଭିତରେ ଶନିବାର ଖୁଣ୍ଟି ଜିଲ୍ଲାର ଲତ୍ରାତୁ ଡ୍ୟାମ୍ରେ ମହାମେଣ୍ଟର ବିଧାୟକଙ୍କ ସମେତ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ପ୍ରାୟ 2.5 ଘଣ୍ଟା ବିତାଇଛନ୍ତି। ରାଜନୈତିକ ସଙ୍କଟ ଭିତରେ ମୁଖ୍ୟମନ୍ତ୍ରୀ ମହାମେଣ୍ଟର ବିଧାୟକଙ୍କ ସହ ନୌବିହାର କରିବା ସହ ଭୋଜିଭାତ କରିଛନ୍ତି। ଏହି ଚିତ୍ର ସ୍ପଷ୍ଟ କରୁଛି, ମହାମେଣ୍ଟର ବିଧାୟକଙ୍କୁ କିଣିନେବାର ଭୟ ହେମନ୍ତ ସୋରେନଙ୍କୁ ଘାରିଛି। ଆଉ ଏହା ପ୍ରମାଣିତ ହେଉଛି, ମୁଖ୍ୟମନ୍ତ୍ରୀ ପଦ ହରାଇବା ଭୟ ସହ ସରକାର ଭାଙ୍ଗିଯିବାର ଭୟରେ ହେମନ୍ତ ସୋରେନ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। କିଛିଦିନ ତଳେ ବିଜେପି ତାଙ୍କ ସରକାରକୁ ଭାଙ୍ଗିବାକୁ ଉଦ୍ୟମ କରୁଥିବା ଅଭିଯୋଗ ଆଣିଥିଲେ ହେମନ୍ତ ସୋରେନ।
जो राजनीतिक क्षमता और ताकत का दर्जा उनको झारखंड में प्राप्त था, वो सभी चीज़ों से उन्होंने हाथ धोया। सिर्फ उनका सत्ता ही हम लोगों ने छीना, बल्कि सबसे राजनीतिक दल झारखंड में बड़े कहलाने का भी दर्जा हम लोगों ने उनकी छीनी। तकलीफ स्वाभाविक है, क्योंकि केंद्र में सरकार है इनकी और संवैधानिक संस्थाओं का क्या स्थिति है वो किसी से छुपा नहीं है।
ଡିସେମ୍ବର 29 ତାରିଖ 2019 ମସିହାରେ ଝାଡ଼ଖଣ୍ଡରେ 11ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରଠୁ ସରକାର ଭାଙ୍ଗିବାକୁ ବିଜେପି ଚେଷ୍ଟା ଚଳାଇଥିବା ହେମନ୍ତ ସୋରେନ ଅଭିଯୋଗ କରିଛନ୍ତି। ଆଉ ଏହାର ପ୍ରମାଣ ମିଳିଥିଲା ପଶ୍ଚିମବଙ୍ଗରେ, ଯେତେବେଳେ ଟଙ୍କା ଭର୍ତ୍ତି ଗାଡ଼ି ସହ 3 ଜଣ କଂଗ୍ରେସ ବିଧାୟକ ଗିରଫ ହୋଇଥିଲେ। ଗତ ଜୁଲାଇ 30 ତାରିଖରେ 3 ବିଧାୟକଙ୍କ ପାଖରୁ 45 ଲକ୍ଷ ଟଙ୍କା ଜବତ କରିଥିଲା ପଶ୍ଚିମବଙ୍ଗ ସିଆଇଡି ପୋଲିସ। ସରକାର ଭାଙ୍ଗିବାକୁ ବିଜେପି ସହ ଗିରଫ 3 ବିଧାୟକ ଯୋଗାଯୋଗରେ ରହି ଷଡ଼ଯନ୍ତ୍ର ଚଳାଇଥିବା ଅଭିଯୋଗରେ ଦଳରୁ ତାଙ୍କୁ ବାହାର କରିଥିଲା କଂଗ୍ରେସ। ଆଉ ଏବେ ଘୋଡ଼ା ବେପାର ଆଶଙ୍କାରେ ମହାମେଣ୍ଟର ସମସ୍ତ ବିଧାୟକଙ୍କୁ ନେଇ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ରିସର୍ଟ ପଲିଟିକ୍ସ ଚର୍ଚ୍ଚା ସାଉଁଟିଛି। ଆଗକୁ ଝାଡ଼ଖଣ୍ଡର ରାଜନୀତି କେଉଁ ଆଡ଼କୁ ଢଳିବ, ବିଜେପି ସପକ୍ଷରେ ନା ମହାମେଣ୍ଟ ସରକାର ସପକ୍ଷରେ, ତାହା ସମୟ କହିବ। Bureau report, Kanak news.